ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to another video. ତ ମୁଁ ଆପଣଙ୍କର ପ୍ରିୟ ବିବେକ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜି ମୋଟୋ ବ୍ଲଗ୍ ସୁଟିଂ ହେବ। ତ ଲିଟିଲ୍ ବିଟ୍ ନର୍ଭସ୍ ଲାଗୁଛି, ବଟ୍ କ'ଣ କରିବି କ'ଣ ନାହିଁ ଜାଣିପାରୁନି। ତ ଚାଲ, ଫାର୍ଷ୍ଟ ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ମୁଁ ଆଜି ସ୍ପ୍ଲେଣ୍ଡର ପ୍ଲସ୍ରେ ରାଇଡ଼୍ ଦେବି, କାରଣ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ହିଁ ମୋ ପାଖରେ ଅଛି। ତ ଚାଲ, ଯାହା ବି ଅଛି ସେଇଥିରେ ଆମେ ଖୁସି ରହିବା ଆଉ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତ ଆଜି ଯିବା କୁଆଡ଼େ, ମାନେ ଯିବା ଗୋଟେ ବୁଲିବା ଓ ମଜାମସ୍ତି କରିବା, ଆସିବା। ତ ବିଶାଳ, କ'ଣ ଯିବୁ ନା ଯିବୁ ନା?
ନାଇଁ, ମୁଁ ଜଷ୍ଟ ପଛରେ ଯିବି।
ପଛରେ ଯିବୁ?
ମୁଁ ଟିକେ ବ୍ୟସ୍ତ ବିଜି ଟିକେ ଅଛି, କାମଟେ ଗୋଟେ ଅଛି, ତ କାମଟା କରିକି ଯିବି।
ହଉ, କାମଟା ସାରିକି ଯିବୁ। ତ ଆସ ଯିବା। ଆଉ ବିଶାଳ ରହିଲେ ଦେଖା ହେବ ଆମର। ଠିକ୍ ଅଛି, ଆସୁଛି।
ଠିକ୍ ଅଛି, ଚାଲ ଚାଲ, ମୁଁ ଯାଉଛି।
ତ ତମେ ପଛରେ ଯିବ ତାହେଲେ? ଠିକ୍ ଅଛି, ତମେ ଆସ, ମୁଁ ଯାଉଛି। ତ ଚାଲ ଯିବା। ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରି ଯାଇଛି ଆଉ ଖରା ତ ବର୍ତ୍ତମାନ ପାଇଁ ଯେତିକି ହେଉଛି ଆପଣମାନେ ବୁଝିପାରୁଥିବେ। ତ ଯିବା ଚାଲ। ଏଇଟା ଜଷ୍ଟ ଆମର ବ୍ଲଗ୍ ସୁଟିଂ ଚାଲିଛି ଆଉ ବ୍ଲଗ୍ ସୁଟିଂ ଚାଲିଛି।
ଏବେ ହେଉଛି?
ହଁ, ବ୍ଲଗ୍ ସୁଟିଂ ଚାଲିଛି, camera on, screen on recording ଅଛି। ଯିବ? ହଉ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆମର ପ୍ରିୟ ଭାଇ ଜଣେ ଦେଖା ହେଲେ, ତ ତାଙ୍କ ସହିତ ଆମେ କଥା ହେଇକି ଆସିଲେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଗୋଟେ ଭାଇ ବି ଆମକୁ ଅଟକାଉଛନ୍ତି। ତ ସେ କ'ଣ କରୁଛନ୍ତି କ'ଣ ନାହିଁ ଜାଣିପାରୁନି। ତାହେଲେ ଚାଲ ଯିବା, ବୁଲି ଆସିବା, ଦେଖିବା କ'ଣ ଚାଲିଛି। ଭାଇ, ଖରା ତ ବହୁତ ଜୋର ହେଉଛି, ବୁଲିବା ପାଇଁ କିଛି ତ ଇଚ୍ଛା ହିଁ ହେଉନି, ବଟ୍ ଚାଲ ଯିବା। ଠାକୁରଙ୍କୁ ନମସ୍କାର କରି ଆମେ ବାହାରିଲୁ ବର୍ତ୍ତମାନ ପାଇଁ। ଗାଁର ମାହୋଲ କିଛି ଏଇଥିର ଏଇଭଳିଆ ଅଛି। ତ ଚାଲ, ସେ ଭାଇ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଭାଇଙ୍କୁ ଡାକିକି ଆମେ ଫୋନ୍ କରି ତାକୁ ଡାକିବା, ସେ ଆସିଲା ପରେ ଆମେ ବାହାରିକି ଯିବା। ବର୍ତ୍ତମାନ ଆମର ପଲଟନ ଆସିଯାଇଛନ୍ତି। କ'ଣ ଏତେ ଲେଟ୍? ବସ୍।
ନା, ଏଇ ବୁଲିବାକୁ।
ବୁଲିବା ପାଇଁ?
ହଁ।
କୁଆଡ଼େ?
ପେଣ୍ଠ।
ପେଣ୍ଠ ଇଏ ଖରା ବେଳେ
ଖରା ବେଳେ ଗାଧେଇକି ଆସି ମଜା ଲାଗିବ ନା।
ଭୋକ ଜୋର କଲାଣି, ହେଲା ଖାଇବାକୁ କୋଉଠି।
ତ ଚାଲ, ପଲଟନ ଆମର ଆସିଯାଇଛନ୍ତି। ବର୍ତ୍ତମାନ ପାଇଁ ଆମେ ବାହାରିକି ପଳେଇ ଆସିଲୁଣି। ତ ଦେଖିବା, ବାକି ଖରା ପ୍ରବଳ ଜୋର ହେଉଛି ଭାଇ। ଫାଷ୍ଟ ମୋଟର ବ୍ଲଗିଂ ଯେଉଁ ସୁଟିଂ ଚାଲିଛି, ମୋତେ ଲାଗୁନି ଏ ଖରାରେ ଭାଇ ଆଉ ଜୀବନ ବଞ୍ଚିଲା ଭଳିଆ। ତ ବର୍ତ୍ତମାନ ପାଇଁ ଆମେ ତମ ଗାଁ ବାହାରିକି ପଳେଇ ଆସିଛୁ। କିଛି ନାହିଁ, ଯିବା ପେଣ୍ଠ ସମୁଦ୍ରରେ ଆଜି ଗାଧେଇବା, ଗାଧେଇ ପାଧେଇକି ବାହାରିକି ସେଠୁ ଆସିବା। ହଁ, ମାନେ ମୁଁ ଜାଣିଛି ଆପଣମାନେ ବହୁତ ଥର ପଚାରିଛନ୍ତି କି ଭାଇ ଭିଡ଼ିଓ କାହିଁ ଆଣୁନ, ଭିଡ଼ିଓ କାହିଁ ଆଣୁନ। ତ ସେଇଟା ହେଲେ ଆକ୍ଚୁଆଲି କ'ଣ ହେଲା ନା, ମୋର ଗୋଟେ ମାନେ ସିରିୟସଲି ଗୋଟେ ଜବ୍ ହେଇଯାଇଥିଲା, ତ ସେ ଜବ୍ ପାଇଁ ମୁଁ ବାହାରିକି ପଳେଇଥିଲି। ତ that's Y ମୁଁ ଭିଡ଼ିଓ ଆଣିପାରୁନଥିଲି, କାରଣ ସେତେ ବି ସୁବିଧା ବି ମୋ ପାଖରେ ନାହିଁ କି ମୁଁ ମାନେ ଭିଡ଼ିଓ ସୁଟ୍ କରିକି ମୁଁ ଆପଣମାନଙ୍କୁ ପାଖକୁ ଭିଡ଼ିଓ ଆଣିପାରିବି, ସେ ସୁବିଧା ନଥିଲା। ତ that's why video getting late. So ଚାଲ, ପୁଣି ଏବେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଲାଗିବ। ତାହେଲେ ଫାଷ୍ଟ ମାର୍କେଟରେ କ'ଣ ଟିକେ ଖାଇଦେବା, ତାପରେ ବାହାରିକି ଯିବା। ତ ଫାଇନାଲି ଆମେ ବାହାରକୁ ପଳେଇ ଆସିଛନ୍ତି ମାର୍କେଟ ଉପରକୁ। ହଁ, ତ ଆପଣ ଦେଖନ୍ତୁ, ଏଠାରେ ଆମର ଛୋଟ ଗୋପାଳପୁର ମାର୍କେଟ ବଜାର ଭିତରେ। ତ ପିଲାଙ୍କୁ ପଚାରିଦିଏ କ'ଣ ଖାଇବେ, ଖାଇଦେଇକି ଯିବା ଟିକେ। ଆରେ ଖାଇବୁ କ'ଣ ଶୁଭ?
ଦହିବରା ଖାଇଛନ୍ତି।
ଦହିବରା ଖାଇବ? ହଉ ଚାଲ ଭାଇ, ଟିକେ ଦହିବରା ମାଡ଼ ନେଇଯିବା, ତାପରେ ବାହାରିକି ଯିବା, କାରଣ ଆସୁ ଆସୁ ବହୁତ ଲେଟ୍ ହେଇଯିବ। ସେଠି ବି କିଛି ଆଖପାଖରେ ଖାଇବା ପାଇଁ ବି କିଛି ନାହିଁ। ତ ଫାଇନାଲ୍ ଖାଇକି ନାଇଁ ସରିଯାଇଛି ଭାଇ। ଏମିତି ବେଳରେ ଆସିଲୁ, ଦହିବରା ହିଁ ସରିଯାଇଛି। ଆରେ କ'ଣ କରିବ, ଦହିବରା ସରିଯାଇଛି। ଦେଖିବା, ଆଗରେ ଦେଖି ଆସ।
ତେଲ ପକେଇବୁ?
ଭାଇ, ମତଲବ ଖରାରେ ଭୋକ ଏତେ ଜୋର ଲାଗୁଥିଲା ଯେ ଖାଇବା ପାଇଁ ଆସିଥିଲୁ, କିନ୍ତୁ ଭାଇ ଖାଇବା ସରିଯାଇଛି। ମାନେ କୋଉ ଭଳିଆ ଫିଲ୍ ହେଉଛି ୟାର, ଅଲଗା ପ୍ରକାର। ତ ଦେଖିବା ଭାଇ, ଆଗରେ ଯାଇ ଦେଖିବା, ଯଦି କିଛି ଖାଇବା ପାଇଁ ମିଳିଲା ତ ଖାଇଦେବା। ଆଉ ଚାଲ। ତ ଫାଇନାଲି ଷ୍ଟଲ୍ରେ ଦେଖିବା କ'ଣ ଅଛି। ଯଦି ଷ୍ଟଲ୍ରେ କିଛି ଥାଏ ତ ଖାଇଲା ଭଳିଆ ଜିନିଷ ଖାଇଦେଇଯିବା, କାରଣ ତେଲ ଜିନିଷ ବି ଖାଇ ହେବନି, ଗରମରେ ଯେଉଁ ଭଳିଆ ଖାଇ ହେବନି। ଏଠି ପଚାରିବା।
ଅଛି।
ଭାଇ, କ'ଣ ଦହିବରା ଅଛି? ହଁ, ଫାଇନାଲି ଆମକୁ ଦହିବରା ମିଳିଯାଇଛି। ଆଉ ବର୍ତ୍ତମାନ ଖାଇଦେଇକି ବାହାରିବା। ଆଉ ଦିଅ, ତିନିଟା ପ୍ଲେଟ୍ ଦେଇଦିଅ। ଭାଇ, କ'ଣ ଫୁଲ୍ କେତେ, ହାଫ୍ କେତେ? ଫୁଲ୍ 30, ହାଫ୍?
ସବୁ 30। ଆଚ୍ଛା, ମୁଁ ବୁଝିପାରୁନି। ମୁଁ ଫୁଲ୍ ହାଫ୍ ପଚାରିଲି, ସେ ଫୁଲ୍ କହିଲେ କି ହାଫ୍ କହିଲେ 30 କହିଲେ। ମୁଁ ସବୁ 30, କିଛି ଜଣାପଡ଼ୁନି। ତ ଚାଲ ଭାଇ, ଖାଇବା ପିଇବା ଏଣ୍ଡ ହେଇଗଲା। ବର୍ତ୍ତମାନ ପାଇଁ ଆମେ ବାହାରିବା ପେଣ୍ଠ ଅଭିମୁଖେ। ତ ଦେଖିପାରୁଥିବେ ଜନ୍ନତ, ଇଏ ରହିଲା ଆମର ରାଜନଗରର ବ୍ରିଜ୍। ତ ଦେଖିପାରୁଥିବେ, ଆମେଜିଂ ଲୁକ୍ ରହିଲା। ଯେତେବେଳେ ଆମେ ଏ ରୋଡ଼କୁ, ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ତ ଏଗୁଡ଼ା ସବୁ ଏ ଆଖପାଖ କିଛି ନଥିଲା। ମାନେ ଏବେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କହିଲେ ପୁରା ମାନେ ତିଆରି ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ମାନେ ପୁରା 2017-16 ମସିହା ମୋ କଥା ମୁଁ କହୁଛି, କଲେଜ ପାଖରେ କିଛି ବି ନଥିଲା, ଏଗୁଡ଼ା ଘର ଦ୍ୱାରା କିଛି ବି ନଥିଲା, କିଛି ବି ନଥିଲା। କିନ୍ତୁ ଏବେ ଦେଖନ୍ତୁ, ଏବେ ପୁରା ଚେଞ୍ଜ ହେଇଯାଇଛି। ଏଇଟା ହେଉଛି କଲେଜ, ରାଜନଗର କଲେଜ। ତ ଭାଇ, ସିରିୟସଲି ଏବେ କିଛି ନଥିଲା ଆଉ ଏବେ ତ ସବୁବେଳେ ମାର୍କେଟ କମ୍ପ୍ଲେକ୍ସ ଭଳିଆ ବନିଗଲାଣି। ପୁରା ଚାରିପଟେ ଘର ବନିକି, ଦୋକାନ ବନିକି ମାନେ ହେଇଗଲାଣି ପୁରା। କଲେଜ ପାଖରେ ଗୋଟେ କଲେଜ ଛକ ବି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି। ତ ଚାଲ, ସେଇଭଳିଆ ଗ୍ରୋ କରୁଥାନ୍ତୁ। ମୋତେ ଲାଗୁଛି ବୋଧେ ଆଉ 2-4 ବର୍ଷ ପରେ ରାଜନଗର ଏରିଆ ବି ଗୋଟେ କେଉଁ ଭୁବନେଶ୍ୱରଠୁ ବି କମ୍ ରହିବନି ବୋଧେ, ଗୋଟେ ସିଟିରୁ କମ୍ ରହିବନି ବୋଧେ। ତ ଦେଖିପାରୁଥିବେ, ସେଥିପାଇଁ ମୁଁ କହିଛି ଗାଁ ରୋଡ଼ यार ପୁରା जन्नत, कोई जन्नत से भी कम नहीं है। ୱେଟ୍ କରିବା ପାଇଁ ପଡ଼ିବ। ବହୁତ ଟାଇମ୍ ୱେଟ୍ କଲା ପରେ ଡଲଫିନ୍ ମେ ବି ବାହାରିବେ, କାରଣ ଆମେ ଆସିଥିଲୁ ବହୁତ ବର୍ଷ, ପ୍ରାୟତଃ 4ରୁ 5 ବର୍ଷ ହେଇଗଲାଣି। ଆମେ ଏଇଠି ହିଁ ଡଲଫିନ୍ ପଏଣ୍ଟରେ ଡଲଫିନ୍ ଦେଖିଥିଲୁ। ଆଉ ସେଦିନ କଥା ଆଉ କ'ଣ କହିବି, ସେଦିନ କଥା ନ କହିଲେ ଭଲ, କାରଣ ଆମ ଗାଁ ପିଲା ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସେମାନେ ବୁଝି ଯାଇଥିବେ ଡଲଫିନ୍ ପଏଣ୍ଟରେ ଡଲଫିନ୍ ଦେଖିଲା ବେଳେ କ'ଣ ହେଇଥିଲା ସେଇଦିନ। ତ ଛାଡ଼, ସେ ଗୋଟେ ମିଷ୍ଟ୍ରି କେସ୍ ଗୋଟେ ଥିଲା, ତ ଛାଡ଼, ତାକୁ ମୁଁ କିଛି ଆଲୋଚନା କରୁନି। ତ ଚାଲ ଯିବା ଦେଖିବା। ଜନ୍ନତ ଦେଖାଉଛି, ୱେଟ୍ କରନ୍ତୁ। ଇଏ ଦେଖନ୍ତୁ ଭାଇ, ଜନ୍ନତ, ଜନ୍ନତ ଭାଇ, ଦେଖନ୍ତୁ ଜନ୍ନତ। ଆଉ ବାକି ଜାଗା ତ ଦେଖିପାରୁଥିବେ, ଏକଦମ ଜନ୍ନତ ଭାଇ। ବର୍ତ୍ତମାନ ଭାଇ ସେ ବୋଟ୍ରେ ଦେଖିପାରୁଥିବେ, ଲୋକାଲ୍ ଛୁଆମାନେ, ଯେଉଁମାନେ ବୋଟ୍ର ମାଲିକ ଛୁଆମାନେ, ସେମାନେ ଏନ୍ଜୟମେଣ୍ଟ କରୁଛନ୍ତି। ହଉ ଚାଲ, ବାକି ଯିବା ଦେଖିବା। ଆଉ ମଜା ତ ସବୁଆଡ଼େ ମିଳିବନି, ସବୁ ଟାଇମ୍ରେ ମିଳିବନି। ଆଉ ଦେଖିପାରୁଥିବେ ଛୋଟ ଛୁଆଟି ଏମିତି କ୍ୟୁଟ୍ କ୍ୟୁଟ୍ ଛୁଆଟେ ଦେଖିପାରୁଥିବେ। ତ ଆରାମସେ ସେ ଛଣ ଖୋଜୁଛନ୍ତି, ଚପଲ ଥୋଇକି ଥୋଇଦିଅ। ହଁ, କ'ଣ କହୁଛୁ? ଆରେ ଚପଲ ଥୋଇକି ବ୍ୟାଗ୍ ଥୋ ନା, ଚପଲ ଥୋଇକି ବ୍ୟାଗ୍ ଥୋ। ଚପଲ ସାଇଜ୍ କରି ରଖିଦିଅ, ଚପଲ ଇଏ କରିଦିଅ, ଚପଲ ଉପରେ ଥୋଇଦିଅ। ତ ଦେଖିପାରୁଥିବେ ନଜାରା कुछ इस तरह से, ୱାଓ, ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଯିବା, ଗାଧେଇକି ଆସିବା। ତ ଚାଲ।
Guys, so I am ready for my whole vlogging setup. ତ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସବୁ ସରିଯାଇଛି। ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ସମୁଦ୍ର କୂଳରେ ଆସି ବହୁତ ଟାଇମ୍ ଗାଧୋଇ ଗାଧୋଇ ଗଲୁ ଆଉ ବହୁତ ଟାଇମ୍ ଏନ୍ଜୟ ବି କଲୁ। ଆଉ ବହୁତ ଦିନ ପରେ ଏଇ ଜିନିଷଟା ବହୁତ ମିଳେ। ଆଉ ତ ଚାଲ, ବର୍ତ୍ତମାନ ପାଇଁ ସବୁ କାମ ସରିଯାଇଛି, ଆମେ ଏବେ ବାହାରେ ଘରକୁ। ତ ପିଲା ଆମର ରେଡ଼ି ହେଉଛନ୍ତି। ଆଉ ରେଡ଼ି ହେଇସାରିଲା ପରେ ଚାଲ ଯିବା। ବର୍ତ୍ତମାନ ପାଇଁ ଯାଇକି ଟିକେ ମିଠା ପାଣିରେ ଗାଧେଇକି ବାହାରିବା। ଆଉ ଯିବା, ଚାଲ। ଏପଟରେ ଆମ ଗାଡ଼ି ଏପଟରେ ଅଛି। ହଁ, ତ ଚାଲ ବାହାରିଲୁ। ବାକି ଦେଖିପାରୁଥିବେ ଲୋକମାନେ ବି, ବହୁତ ଲୋକ ଅଛନ୍ତି ଏଠି, ଗାଧୋଇବା ପାଇଁ ଆସୁଛନ୍ତି, ଏନ୍ଜୟମେଣ୍ଟ କରିବା ପାଇଁ ଆସୁଛନ୍ତି। ଆଉ ଦେଖିପାରୁଥିବେ। ତ ଆମେ ଏଠୁ ବିଦାୟ ନେଇ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଘରୁ ବାହାରିବା। ତ ଯେତିକି ଥକାଳିଆ ଲାଗୁଛି, ପ୍ଲସ୍ ସେତିକି ବି ଏନ୍ଜୟମେଣ୍ଟ ଲାଗୁଛି। ତ ଚାଲ, ଦେଖିପାରୁଥିବେ ଲୋକମାନେ କେତେ ମାହୋଲ କୋଉ ଭଳିଆ ଗରମ ଅଛି। ତ ଲୋକମାନେ ଗରମକୁ ଖାତିର ନ କରି ଆସୁଛନ୍ତି ଏଠି ଟିକେ ଏନ୍ଜୟ କରିବା ପାଇଁ। ତ ଯେମିତିକି ଦେଖିପାରୁଥିବେ, ଆମ ପୋଖରୀ ବି ଗାଧୁଆ ପାଧୁଆ ସରିଲା, ସମୁଦ୍ରରେ ବି ଗାଧୁଆ ପାଧୁଆ ସରିଲା, ଏବେ ପୁରା ସେଟ୍। ତ ଲୁଣି ପାଣି ବାହାରି ଯାଇଛି ଓଭରାଲି। ତ ଏବେ ଆମେ ବାହାରିବା ଘରକୁ। ପ୍ରାୟ 1:30 ପରେ, 1 2ଟା ବାଜିଲାଣି ଆସିକି। ତ ଚାଲ ଯିବା, ଘରେ ପହଞ୍ଚିକି ବାକି ଖିଆପିଆ କରିକି ବସିବା। ବାକି ଏଇଟା ତ ଥିଲା ଆମର ଆଜିର ବ୍ଲଗ୍, ଆଜିର ପ୍ରଥମ ମୋଟୋ ବ୍ଲଗ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ମୁଁ ଜାଣିଛି ପ୍ରଥମ ବ୍ଲଗ୍ରେ ମୁଁ କିଛି ବହୁତ ସାରା ଭୁଲ କରିଥିବି ଆଉ ବହୁତ ସାରା ଏପଟ ସେପଟ କରିଥିବି। ଯଦି ଆପଣଙ୍କୁ ଲାଗୁଥିବ କି ମୋର କେଉଁଠି ଭୁଲ ଅଛି କି କେଉଁଠି ଟିକେ ସୁଧାର କରିବାର ଅଛି, ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟେ ଲାଇକ୍ ଆଉ ସେୟାର ମୋତେ ବହୁତ ମୋଟିଭେଟ୍ କରିବ। ବହୁତ ମାତ୍ରାରେ ମୋଟିଭେଟ୍ କଲେ ହିଁ ମୁଁ ଆପଣଙ୍କ ପାଇଁ ମାନେ ଅଲଗା କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଗକୁ ଆଣିପାରିବି। ବାକି ଯଦି ଏଯାଏ ଆସିଲେଣି, ଯଦି ଏଯାଏ ଭିଡ଼ିଓ ଦେଖିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। କାରଣ ତାହେଲେ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଗୋଟେ ଜାଗାରେ, ନେକ୍ସଟ ଗୋଟେ ବ୍ଲଗ୍ରେ। ଆଉ till then, take care, bye bye. Thank you so much, guys, for your support and love.